ଦେଖା ଇଆଡ଼େ, କାମିଡା ଇଙ୍ଗେ, ଇଙ୍ଗେ ନାମାଟା କାମି, ମାନେ ମତେ ଦେଖା, ନାମାଟେ କାମି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା କିଛି ଓଡ଼ିଆ ସେଣ୍ଟେନ୍ସର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ଆଉ ଶୀଘ୍ର ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଥରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ସମସ୍ତେ ଜାଣିଥିବେ, ଟେକ୍ନିକାଲ ପଢ଼ାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କୋଉଠି କେହି ବି ଏତେ ସହଜରେ ତାମିଲରେ କଥା କହିବା ଶିଖେଇ ପାରିବେନି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କୋଉ ଜାଗାରେ ବେଶୀ ଭଲ ଲାଗିଲା କମେଣ୍ଟ ଲେଖା କେବେ ଭୁଲିନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାର୍ଷ୍ଟ ସେଣ୍ଟେନ୍ସ ହେଲା ସୁଲା। ସୁଲା ବା ଚଣା, ଏମିତି ସୁଲା ଜାତୀୟ ଯେତେ ବି ଅଛି, ମଟର ହେଲା, ସବୁ କୁହନ୍ତି ସୁଣ୍ଢଲ। କ'ଣ କୁହନ୍ତି? ସୁଣ୍ଢଲ। ସୁଣ୍ଢଲ ଲଗେଇ ଗୋଟେ ୱାର୍ଡ ହେଲା, ଆବେ ଯାତ୍ରା ଗଲୁ ସୁଣ୍ଢଲ ଆଣିଲୁନି ବା ସୁଲା ଆଣିଲୁନି। ତାକୁ ତାମିଲରେ କେମିତି କହିବା? ଏନାଡା ନାଇଟ୍ ସୋ ପଇଟା ନି ସୁଣ୍ଡଲ କୁଣ୍ଡୁବାର ମାଟିଆ। ସୁଣ୍ଡଲ କୁଣ୍ଡୁବାର ମାଟିଆ ମାନେ ନେଇକି ଆସିଲୁନି କ'ଣ ପାଇଁ? ସୁଣ୍ଡଲ ନେଇକି ଆସିଲୁନି କ'ଣ ପାଇଁ? ସୁଲା ନେଇକି ଆସିଲୁନି କ'ଣ ପାଇଁ? ଏନାଡା ନି ନାଇଟ୍ ସୋ ପଇଟା ସୁଣ୍ଡଲ କୁଣ୍ଡୁବାର ମାଟିଆ। ନେକ୍ସଟ ହେଲା ଅନାନି ତାମିଲରେ କୁହନ୍ତି ପାତିଆ। ଅନାନି ଆଡ଼କୁ ପାତିଆ। ଅନାନି ଲଗେଇ ଗୋଟେ ୱାର୍ଡ ହେଲା, ବକ୍ସାଙ୍କ ଭଳିଆ ଅନେଇଛୁ କ'ଣ? ଏନାଡା କଣା ମୁଣ୍ଡ ମରି ପାତ ଟିକେ। ବକସାଙ୍କ ଭଳିଆ ଅନେଇଛୁ କ'ଣ? ଏନାଡା କ'ଣ ହଉଛି? ଏନାଡା ବକ୍ସାଙ୍କ ଭଳିଆ ଅନେଇଛୁ। ଏନାଡା କଣ ମଣ୍ଡା ମାରି ପାତ ଟିକେ। ବକ୍ସାକୁ କୁହନ୍ତି କଣ ମଣ୍ଡା। ଖାଲି ମଣ୍ଡା ବି କହିବେ, କଣ ମଣ୍ଡାଟେ କହିଦେବେ ଭଲ ମାନିବ। ଏନାଡା କଣ ମଣ୍ଡା ମାରି ପାତ ଟିକେ। ନେକ୍ସଟ ହେଲା ପଇସା। ପଇସାକୁ କିଛି ଲୋକ କାଶ କୁହନ୍ତି, ଆଉ କିଛି ଲୋକ ପାଣାମ ମଧ୍ୟ କୁହନ୍ତି। ଆପଣମାନେ ପାଣାମ କହିବେ, ପ୍ରକୃତ ତାମିଲ ହେଲା ପାଣାମ। କାଶ ହେଉଛି ଇଂଲିଶ, ଇଂଲିଶରେ ତ କାଶ କୁହନ୍ତି। ପାଣାମ। ପାଣାମ ଲଗେଇ ଗୋଟେ ସେଣ୍ଟେନ୍ସ ହେଲା, ହେଇ ବେ କାଲି ପଇସା ଦେଇଦେଇଛି କି? ଏନାଡା ନେ ତ କୁର୍ତ୍ତାଚି କାଶ। କାଶ କାଶ ନୁହଁ, ଏନାଡା ନେ ତ କୁର୍ତ୍ତାଚି ପାଣାମ। ପାଣାମ କୁର୍ତ୍ତାଚି ନେ ତ। କଣ୍ଟ୍ରାକ୍ଟର ପାଣାମ କୁର୍ତ୍ତାଚି ନେ ତ। ନେକ୍ସଟ ହେଲା ଜରି। ଜରି କୁହନ୍ତି ପନ୍ନି। ତାମିଲରେ ଜରି କୁହନ୍ତି ପନ୍ନି। ଜରି ଭଳିଆ ଚିରିଦେବି ତୋତେ। ଗୋଟେ ସେଣ୍ଟେନ୍ସ ହେଲା, ଜରି ଭଳିଆ ତତେ ମୁଁ ଚିରିଦେବି। ପନ୍ନି ମାରି, ପନ୍ନି ମାରି କାଳି ଚୁଟାନା ନା ପନ୍ନି ମାରି କାଳି ଚୁଟା ଉଣୁକେ ଉଟକଲାମା। ଉଟକଲାମା ଏବେ କାଳିଚି ଉଟକଲାମା ନା ଉଣୁକେ ପନ୍ନି ମାରି କାଳି ଚୁଟଲାମା ତେରି ମା ଜାଣିଛୁ କି ନା ଉଣୁକେ ପନ୍ନି ମାଡ଼ି କାଳି ଚୁଟଲାମା। ନେକ୍ସଟ ହେଲା କପଡ଼ା। କପଡ଼ା କୁହନ୍ତି ତୁନି। ତୁନି, ଯେକୌଣସି କପଡ଼ା ହଉ, ଡ୍ରେସ୍ ହେଲେ ବି କୁହନ୍ତି ତୁନି, ଯେକୌଣସି କପଡ଼ା ହଉ କୁହନ୍ତି ତୁନି। କପଡ଼ା ଲଗେ ଗୋଟେ ସେଣ୍ଟେନ୍ସ ହେଲା, କପଡ଼ା କାମ କରିବୁ କି? ଏନାଡା ତୁନି ବେଳେଇ ବେନମା। ତୁନି ବେଳେଇ ବେନମା ମାନେ କପଡ଼ା କାମ ଦରକାର କି? କରିବୁ କି କହିପାରିବେ, ଦରକାର ବି କହିପାରିବେ। ଏନାଡା ଉଣିକେ ତୁନି ବେଳେଇ ବେନମା। ନେକ୍ସଟ ହେଲା ବ୍ୟାଗ। ବ୍ୟାଗକୁ କୁହନ୍ତି ପାଇ। ଜାଣିଥିବେ ସମସ୍ତେ, ବ୍ୟାଗ କୁହନ୍ତି ପାଇ। ଏ ଲଗେ ଗୋଟେ ସେଣ୍ଟେନ୍ସ ହେଲା, ସବୁ ଜିନିଷ ବ୍ୟାଗ ଭିତରେ ରଖିବା ଦରକାର। ସବୁ ଜିନିଷ ଏଲା ସାମାନ, ଏଲା ସାମାନ ବ୍ୟାଗ ଉଲ୍ଲେ ୱକିନ, ୱକିନ ହେଲେ ରଖିବା ଦରକାର କହିଲେ ଏଲା ସାମାନ ବ୍ୟାଗ ଉଲ୍ଲେ ୱକିନ। ସାମାନକୁ ହିନ୍ଦୀରେ କୁହନ୍ତି ସାମାନ, କିନ୍ତୁ ତାମିଲରେ ବି ସାମାନ କୁହନ୍ତି। ନେକ୍ସଟ ହେଲା ବାହାରେ ଦେଖା। ଦେଖାକୁ ବେସିକାଲି କୁହନ୍ତି କାମି। ଦେଖାକୁ କୁହନ୍ତି କାମି। ହେ ଦେଖା ଇଆଡ଼େ, କାମିଡା ଇଙ୍ଗେ, ଇଙ୍ଗେ ନାମାଟା କାମି ମାନେ ମତେ ଦେଖା, ନାମାଟେ କାମି। ବାହାରେ ଦେଖା ଏଠି ଅଛି ହେଲେ ବେଲିଏ କାମି। ବେଲିଏ ମାନେ ବାହାରେ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ତୁ ଦେଖିନୁ କି ଯଦି ଏମିତି ଥାନ୍ତା ତାହେଲେ ନି ପାକ ମାଟିଆ। ତୁ ଦେଖିନୁ କି, ନି ପାକ ଇଲାଡା, ନି ପାକ ଇଲା କହିପଡ଼ିବେ, ନି ପାକ ମାଟିଆ ମାନେ ତୁ ଦେଖିପାରିବୁନି କି, ନି ପାକ ମାଟିଆ ଏମିତି କହିପାରିବେ। କିନ୍ତୁ ଏଠି ଅଛି ଯେହେତୁ ଦେଖା ମାନେ କାମି, ଦେଖା କୁହନ୍ତି କାମି। ପାକ ମାଟିଆ ହେଲେ ପାକ ନହେଲେ ଦେଖିବି, ପାକ ନ ଦେଖିନୁ କି, ପାକ ଲିଆ, ଦେଖିଛୁ କି, ପାତିଆ, ଏମିତି ହେଲା। ନେକ୍ସଟ ସେଣ୍ଟେନ୍ସ ଫ୍ରେଣ୍ଡସ୍, ଆଉ ଗୋଟେ ସେଣ୍ଟେନ୍ସ ହେଲା ଭାତ। ଭାତକୁ ସମସ୍ତେ ଜାଣିଥିବେ, କହୁଥିବେ ଆରସି। କିନ୍ତୁ ସେଇ ଭାତ ଯେତେବେଳେ ଖିଚିଡ଼ି ହେଇଯାଏ ତାଙ୍କ ଭାଷାରେ କୁହନ୍ତି ପଙ୍ଗଲ। କ'ଣ ଆପଣ ଜାଣିଥିଲେ କି ଆଗରୁ ତାକୁ କୁହନ୍ତି ପଙ୍ଗଲ ବୋଲିକି? ତାକୁ କୁହନ୍ତି ପଙ୍ଗଲ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି କାହାକୁ ଟିକେ ଭଲ ହେଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିନି। ଆମର ପୁଣି ଦେଖା ନୂଆ ଫ୍ରେଶ୍ ଏପିସୋଡରେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି ସମସ୍ତଙ୍କୁ ନୋଟିଫିକେସନ ମିଳିପାରିବ। ତ ଆଜି ପାଇଁ ଏତିକି। ଆମର ପୁଣି ଦେଖା ନୂଆ ଫ୍ରେଶ୍ ଏପିସୋଡରେ, ସେତେବେଳେ ଯାଏ ବାଏ ବାଏ।